ହ୍ୟାଲୋ ଦୋସ୍ତ, welcome back my new vlog। ଆପଣ अच्छा दे मैं भी अच्छा हूँ। फिलहाल तो आज तो आज फिलहाल टाइम लाइन 8:30। ବ୍ଲଗ୍ ଜଷ୍ଟ ବର୍ତ୍ତମାନ ଶୁରୁ କରୁଛି। 8:30 ଲାଇନ୍ ଦେଖ, କୁହୁଡ଼ି କେବେ କୁହୁଡ଼ି ଏପର୍ଯ୍ୟନ୍ତ ଛାନେ ଜବରିଆ କୁହୁଡ଼ି ପୁରା ଦେଖିପାରୁଥିବେ। କୁହୁଡ଼ି ଏପର୍ଯ୍ୟନ୍ତ ଛାନେ, ମାନେ 8:30 ହେଲାଣି। ଶୀତ ବି ଜବରିଆ କରୁଛି, ଖରା ବି ଆଜି ଏପର୍ଯ୍ୟନ୍ତ ହେଇନାହିଁ। ଓକେ, ଫିଲହାଲ ଯାଉ, ଫିଲହାଲ ଜଷ୍ଟ ନା ବର୍ତ୍ତମାନ ଟିକେ ଖାଇଦେଇକି, ତ ଆଜି ସଂକ୍ରାନ୍ତି, ଜଷ୍ଟ ନା ବର୍ତ୍ତମାନ ଟିକେ ପିଠା ଫିଠା ଖାଇଦେଇକି ଯିବା ମାର୍କେଟ। ମାର୍କେଟ ଦୋକାନ ବି ଜିନିଷ ଆଣିକି ଆସିବା ଆଉ। ଓକେ, ଫିଲହାଲ ଜଷ୍ଟ ଟିକେ ସମୟ 5 ମିନିଟ୍ ଖଣ୍ଡେ ଛାତ ଉପରେ ଠିଆ ହେବା, ତାପରେ ଯିବା ଆଉ ମାର୍କେଟ। ଆଉ ବର୍ତ୍ତମାନ ଚା ପିଠା ରେଡ଼ି, ଚା ପିଠା ଟିକେ ଖାଇଦେଇକି ଯିବା ମାର୍କେଟ। ଆଉ ଅଭ୍ୟାସ सीधा चलते ମାର୍କେଟ। ମାର୍କେଟ ବଜାର। ହ୍ୟାଲୋ, ଆପଣ ଦେଖିପାରୁଥିବେ କେତେ ସବୁ କୁହୁଡ଼ି କେବଳ ହେଇଛି, କୁହୁଡ଼ି ଜବରିଆ, ଶୀତ ବି ଆଜି କରୁଛି। ଓକେ, ଫିଲହାଲ ତ କାମ ଅଛି, କାମ କରିବା ନା। चलो, फिलहाल चलते हैं सीधा ମାର୍କେଟ, ମାର୍କେଟ ନା ବଜାର। ହ୍ୟାଲୋ ଦୋସ୍ତ, ମାର୍କେଟରୁ ଯେଉଁ ଜିନିଷ ଆଣିବା କଥା ଆଣିଲି। ଓକେ, सीधा चलते हैं ଦୋକାନକୁ। ଦୋକାନ ଖୋଲିବା ନା, ଚାଲ।
चलो भाई, देखो अब मैं क्या करता हूँ।
ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଜଷ୍ଟ ଦୋକାନ ଆଇଲି। ଆଉ ଫିଲହାଲ ବର୍ତ୍ତମାନ ଗାଡ଼ି ଧୋଇବା। ଆଜି କାରଣ ସଂକ୍ରାନ୍ତି ନା, ଗାଡ଼ି ଧୁଆ ହେବ। ଚલો, ଫିଲହାଲ चलते हैं, ଗାଡ଼ି ଧୋଇବା, ତାପରେ ହେଲା ବୁଲିବାକୁ ଯିବା ଆଉ। ଚલો, ବର୍ତ୍ତମାନ ଗାଡ଼ି ଧୋଇବା। ଏଇଟା ରଖିଛ, ଧୋଇ ଦେଇ ଦେଇ ରଖୁଛି। ଏଇ ଚାଲ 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 ଚାଲ, ଏଇ ଚାଲ ରେ। ଓକେ, ଫିଲହାଲ ତ ସାମ୍ପୁ ମାରା ସରିଲା, ଆର ପାଣି ମାରିଦେବା, ଗାଡ଼ି ଧୋଇବା କାମ ସରିଲା। ହ୍ୟାଲୋ ଦୋସ୍ତ, ଫିଲହାଲ ତ ଗାଧୋଇ ଗାଧୋଇ ରେଡ଼ି ହେଲି। ଫିଲହାଲ ତ ଟାଇମ୍ ହେଲାଣି 2ଟା। ଅବି ତ ଆଜି ସଂକ୍ରାନ୍ତି, ଦେଖିବା ଆଜି କୁଆଡ଼େ ମନ ଅଛି କୁଆଡ଼େ ବୁଲି ଆସିବା। ଫିଲହାଲ ତ ଲେଟ୍ ହେଲାଣି, ଚલો ଏ ଆଖପାଖ ଟିକେ ବୁଲି ଆସିବା, ହେଲା ଆଜି ମନ୍ଦିର ଫନ୍ଦିର ଟିକେ ବୁଲି ଆସିବା ଆଉ। ଚલો, ଟାଇମ୍ ହେଲାଣି 2ଟା, ପୁରା ଲେଟ୍। ଯାଉ, ପୁରା ଗାଡ଼ି ଫାଡ଼ି ଧୁଆ ହେଲା ନା, ଦୋକାନ ବସିଲି, ଗାଡ଼ି ଧୁଆ ହେଲା, କାମ ଥିଲା। ଫିଲହାଲ ତ ଏଇନା ଫାଙ୍କା ଅଛି, ଗାଡ଼ି ବି ଅଛି। ଓକେ, ଫିଲହାଲ चलते हैं। ଆଉ ଗୋଟେ ସାଙ୍ଗ ଫୋନ୍ କରିଦେଇ, ସିଏ ବି ଆସିଲାଣି। ଚલો, ଟିକେ ବୁଲି ବୁଲି ଆସିବା ଆଉ। ଚલો, ଫିଲହାଲ ତ ଗାଡ଼ି ରେଡ଼ି, ସାନ ଭାଇ ତାର ମୋର ଯିବୁ ଆଉ। ତ ଗାଡ଼ି ଧୋଇ ଦେଇଛି ଆଜି ଚକ୍ ଚକ୍। ହ୍ୟାଲୋ ଦୋସ୍ତ, ଫିଲହାଲ ତ ହେଉଛି ଘରକୁ ଆସିଲା ପରେ ଜଷ୍ଟ ମନ୍ଦିର ପହଞ୍ଚିଲୁ। ସେ ମନ୍ଦିର ନାଁ ହେଉଛି ଚଣ୍ଡୀ ମନ୍ଦିର। ଜଷ୍ଟ ଆଉ ଅଳ୍ପ ବାଟ ଅଛି। ଚલો, ଫିଲହାଲ ଖାଲି ଏଠି ସବୁ ମାଙ୍କଡ଼ ମାନେ ଖାଲି ସବୁ ଚଣ୍ଡୀ ମନ୍ଦିର କେବଳ ମାଙ୍କଡ଼ ଦେଖୁଛି ଆପଣ କେମିତି କଷ୍ଟ, କେବଳ ଏଠି କେବଳ ମାଙ୍କଡ଼ ଗୁଡ଼ା। ହ୍ୟାଲୋ ଦୋସ୍ତ, ଫିଲହାଲ ଜଷ୍ଟ ଏଇ ଚଣ୍ଡୀ ମନ୍ଦିର ଟିକେ ପହଞ୍ଚିଗଲୁ। ଜଷ୍ଟ ଟିକେ ଏଠି ଟିକେ ସମୟ ବୁଲାବୁଲି କରିବା, ତାପରେ ଯିବା ଆଉ ଗୋଟେ ମନ୍ଦିର। ଏଠି ଜଷ୍ଟ ଆଉ ଆ ପାଖରେ, ଆଉ ଆଠୁ ଆଉ 2 କିଲୋମିଟର ଖଣ୍ଡେ ବାଟରେ ଆଉ ଗୋଟେ ମନ୍ଦିର ଅଛି, ଏଠି ବୁଲିବାକୁ ଯିବା। ସେ ମନ୍ଦିର ବ୍ଲଗ୍ ବି ପ୍ରାୟ ଦେଖେଇ ଦେଇଛି। ସେ ମନ୍ଦିର ଭଲ ହେଉଛି ମହାବିନାୟକ ବ୍ଲଗ୍ ଦେଖେଇ ଦେଇଛି ଆଗରୁ। ସେଠି ବି ଯିବା, ଟିକେ ବୁଲି ବୁଲି ଆସିବା ଆଉ। ତ ଏଠି ତାଙ୍କର ଉଙ୍କୁଣି ଦେଖା ଚାଲିଛି। ଜଣେ ତ ମା ତ ଧରିଛି, ଆଉ ଜଣେ ତାର ଉଙ୍କୁଣି ଦେଖୁଛି ଆଉ। ଫେର ତ ଦେଖିବା, ଏଠି ସବୁ ଦଶୀ ଗାଈ ସବୁ ମାନେ ରଖୁଛନ୍ତି, ସବୁ ପାଳନ ଫାଳନ ସବୁ କରୁଛନ୍ତି ଦଶୀ ଗାଈ।
ମା ମଙ୍ଗଳା ଝଙ୍କଡ଼ ବାସିନୀ ମା ଶାରଳା।
ଓକେ, ଫିଲହାଲ ତ ଏଠି ବୁଲାବୁଲି କରି ସରିଲା ପରେ ଚଲତେ ଆଉ ଗୋଟେ ଜାଗାକୁ। ଆଉ ବୁଲାବୁଲି ସରିଲା ପରେ ଜଷ୍ଟ ଆଇଲୁ ଆଉ ଗୋଟେ ମନ୍ଦିର, ମାନେ ହନୁମାନଜୀଙ୍କ ମନ୍ଦିର। ସେଠି ଟିକେ ସମୟ ବୁଲିବା, ଯିବା ଆଉ। ଚલો।
संकट मोचन केसरी नन्दन कञ्चन वरण विपद भञ्जन ବିକଳେ କରୁଛି ତୁମକୁ ମିନତି ହୋ संकट मोचन केसरी नन्दन।
ଏଠି ବି ବୁଲାବୁଲି ସରିଲା, ଜଷ୍ଟ ଆଉ ଗୋଟେ ମନ୍ଦିରକୁ ଚାଲିତେ। ଏଠି ତିନିଟା ମନ୍ଦିର ପାଖାପାଖି ସବୁ ଅଛି। ଚલો, ଫିଲହାଲ ଆଉ ଗୋଟେ ମନ୍ଦିର ବୁଲାବୁଲି ଆସିବା ଆଉ। ଚલો, ଆଜି ସଂକ୍ରାନ୍ତି ନା, ଟିକେ ଯାଉ, ଠାକୁର ଦର୍ଶନ ହେଇଗଲା, ଟିକେ ଭଲ ଲାଗିଲା। ଚલો। ହ୍ୟାଲୋ ଦୋସ୍ତ, ଫିଲହାଲ ତ ଜଷ୍ଟ ବର୍ତ୍ତମାନ ଆଇଛୁ ଆଉ ଗୋଟେ ମନ୍ଦିର। ଫିଲହାଲ ତ ପ୍ରଥମେ ବୁଲିଲେ ଚଣ୍ଡୀ ମନ୍ଦିର, ତାପରେ ବୁଲିଲେ ହେଉଛି ହନୁମାନଜୀଙ୍କ ମନ୍ଦିର, ଅଭି ଆଇଛେ ମହାବିନାୟକ ମନ୍ଦିର। ଆଉ ଫିଲହାଲ ଯିବା ତ। ଫିଲହାଲ ତ ଗୋଟେ ମାନେ ଗାଡ଼ିରେ ଯେଉଁ ମାଙ୍କଡ଼ ମାନେ ଟିକେ ଇଏ କରିଦେଲେ, ସ୍କ୍ରାଚ୍ କରିଦେଲେ। ଦେଖୁଛି ଆପଣ କେମିତି ସ୍କ୍ରାଚ୍ କରୁଛନ୍ତି ସବୁ। ସେ ଚଣ୍ଡୀ ମନ୍ଦିର କତିରେ ବର୍ତ୍ତମାନ ଆମେ ଦେଖିଲୁ ସିଟ୍ରୁ ଟିକେ ଇଏ ହେଇଛି। ଚଣ୍ଡୀ ମନ୍ଦିର କତିରେ ଯେଉଁ ମାଙ୍କଡ଼ ମାନେ ଟିକେ ସ୍କ୍ରାଚ୍ କରିଦେଇଛନ୍ତି ଗାଡ଼ିଟାକୁ। ଦେଖତେ ମାଙ୍କଡ଼ ମାନେ ଏଇଟାକୁ ସିଟ୍ଟାକୁ ଚଣ୍ଡୀ ମନ୍ଦିର କତିରେ ମାଙ୍କଡ଼ ମାନେ ଫିଲହାଲ ବଇଥିଲେ ବୋଧେ। ଦେଖିପାରୁଥିବେ, ଏଇଟା ସବୁ ଇଏ କରିଦେଇଛନ୍ତି, ସିଟ୍ ପୁରା ଇଏ କରିଦେଲେ ଆଉ। ଓକେ, ଦେଖ ଗଲା ବୋଧେ କ'ଣ ହେଲା, ସିଟ୍ କଭର ଗୋଟେ ପକେଇ ଦେଇ ଯିବା ଆଉ ଦେଖାଯାଉ କ'ଣ ହେଉଛି। ଆଉ ଫିଲହାଲ ଚାଲତେ ସେ ଉପରକୁ ମହାନା ମନ୍ଦିର ଟିକେ ବୁଲାବୁଲି ଆସିବା ଆଉ ଚାଲ। ଫିଲହାଲ ଆଜି ମହାନା ମନ୍ଦିର ଜାମ୍, କାରଣ ଆଜି ସଂକ୍ରାନ୍ତି, ସବୁ ଆଇଛନ୍ତି, ସବୁ ବୁଲାବୁଲି କରି। ଦେଖିପାରୁଛ ସବୁ କେତେ ଗାଡ଼ି ସବୁ ଅଛି। ସଂକ୍ରାନ୍ତି ବୋଲି ଜବରିଆ ଜାମ୍। ଓକେ, ଫିଲହାଲ ଚାଲେ ଠାକୁର ଭଗବାନ ଦର୍ଶନ କରିକି ଆସିବା ଆଉ ଚାଲ। ହ୍ୟାଲୋ, ଫିଲହାଲ ତ ଠାକୁର ଦର୍ଶନ ସରିଲା। ଫିଲହାଲ ତ ଜଷ୍ଟ ଟିକେ ଉପରକୁ ଆଇଛୁ, ଟିକେ ଏଠି ଉପରେ ଟିକେ ଜଷ୍ଟ ଟିକେ ବୁଲାବୁଲିକି ଯିବା ଯାଇକି ଆଉ। ଓକେ, ଚାଲ। ଫିଲହାଲ ତ ପାହାଚ ଚଢ଼ୁଛୁ, ଚାଲତେ। ଫିଲହାଲ ତ ଏଠି ବନ୍ଦ ହେଇଯାଇଛି ଏଥର, ଟାଇମ୍ ହେଲାଣି ନା, ବନ୍ଦ ହେଲାଣି। ଫିଲହାଲ ତ ହାଡ଼େ ଯିବା ନାହିଁ, ବହୁତ ବାଟ ଯିବା। ଏଠି ବି ଉପରେ ଏଠି ବି ଟିକେ ବୁଲାବୁଲି ସରିଲା। ଫିଲହାଲ ତ ଏଠି ମନ୍ଦିର ଟିକେ ବନ୍ଦ ଅଛି, ଟାଇମ୍ ହେଲାଣି ନା, 3ଟା ହେଇଗଲାଣି। ଓକେ, ଚାଲ ଚାଲତେ ତଳକୁ ଯିବା, ଟିକେ ସମୟ ଟିକେ ବୁଲାବୁଲି କରିବା, ତାପରେ ସିଧା ଯିବା ଘରକୁ। ଆଉ ଟିକେ ହେଲା ସିଟ୍ କଭର ବି ଲଗେଇବା, ଦେଖାଯାଉ କ'ଣ ହେଉଛି। ଚାଲ। ହ୍ୟାଲୋ ଦୋସ୍ତ, ଫିଲହାଲ ଜଷ୍ଟ ମନ୍ଦିର ପାଖରେ ଗୋଟେ ଅଛି, ପାର୍କ ଅଛି, ଜଷ୍ଟ ଟିକେ ସେଇଠି ଟିକେ ବୁଲାବୁଲି କରିବା, ତା ଯିବା ଆଉ। ତାହେଲେ ଦେଖାଉଛି ପାର୍କଟା କିଭଳି। ପାର୍କଟା ବର୍ତ୍ତମାନ ଏବେ ଏବେ ହେଇଛି, ଜଷ୍ଟ ଭଲ ବି ହେଇନି ଏପର୍ଯ୍ୟନ୍ତ, ଏବେ ଏବେ ହେଇଛି ନା। ଓକେ, ଆପଣଙ୍କୁ ଦେଖାଉଛି କେମିତି ସବୁ ପାର୍କ ଅଛି ଆଉ ଚାଲ। ଫିଲହାଲ ତ ଖରାଟା ହେଉଛି ବୋଲି ଦେଖାଯାଉନି ଟିକେ କିଛି କିଛି। ସବୁଠି ଫଟୋ ଉଠେଇବେ ସବୁ। କିଏ ରିଲ୍ କରୁଛି, ଇନଷ୍ଟାଗ୍ରାମ ରିଲ୍, କିଏ କରୁଛି ଇନଷ୍ଟାଗ୍ରାମ ରିଲ୍, କିଏ କରୁଛି, ସବୁ ତ ଇନଷ୍ଟାଗ୍ରାମ ରିଲ୍ ଆଉ ସବୁଠି ବ୍ୟସ୍ତ ସମସ୍ତେ, ଫଟୋ, ଇନଷ୍ଟାଗ୍ରାମ ରିଲ୍। ଇଏ ବି ତାର ଫଟୋ ଉଠାଉଛି ବାବା ସବୁଠି, ଆଉ ମୁଁ ବି ଭିଡ଼ିଓ କରୁଛି। ଫିଲହାଲ ତ 2 ଘଣ୍ଟା ହେଲାଣି ବୁଲାବୁଲି ହେଉଛି। ଫିଲହାଲ ତ ଏଠି ସମସ୍ତେ ଫଟୋ, କିଏ ଫଟୋ ଉଠାଉଛି, କିଏ ଇନଷ୍ଟାଗ୍ରାମ ରିଲ୍ କରୁଛି, ମୁଁ ବି ଭିଡ଼ିଓ କରୁଛି। ଓକେ, ଯାହା ହଉ, 2 ଘଣ୍ଟା ହେଲା ବୁଲାବୁଲି ସରିଲାଣି। ଫିଲହାଲ ତ ପ୍ରଥମେ ଗଲେ ଚଣ୍ଡୀ ମନ୍ଦିର, ତାପରେ ଗଲେ ହନୁମାନ ମନ୍ଦିର, ତାପରେ ଗଲେ ଏଠି ମହାବୀର ମନ୍ଦିର। ଫିଲହାଲ ଅବି ସିଧା ଚାଲତେ ଘରକୁ, ଆଉ ରହିବାର ନାହିଁ, 4ଟା ହେଲାଣି ନା। ଚલો ଦେଖିବା, ହେଲା ଯଦି ସିଟ୍ କଭର ଲଗେଇବା ନା କ'ଣ ହେଉଛି ଆଉ ଦେଖାଯାଉ। ଆଉ ଫିଲହାଲ ଗାଡ଼ି ଉଠାକେ ଚଲତେ हैं ସିଧା ଘରକୁ। ହେଲା ଯଦି ସିଟ୍ କଭର ପକେଇବା, ଦେଖିବା କ'ଣ ହେଉଛି। ଚલો ଆଉ। ହ୍ୟାଲୋ ଦୋସ୍ତ, ଅभी ଫିଲହାଲ ଚଲତେ हैं ବଜାରକୁ ଯିବା, ଟିକେ ସିଟ୍ କଭର ପକେଇ ଦେଇକି ଆସିବା। ଆଉ ବର୍ତ୍ତମାନ ସିଟ୍ କଭର ଦୋକାନରେ ପହଞ୍ଚିଲୁ, ଦେଖାଯାଉ କୋଉଟା ଯଦି ପସନ୍ଦ ଆସିବ, ଗୋଟେ ଗାଡ଼ିରେ ପକେଇ ଦେଇକି ଯିବା ସିଟ୍ କଭର, କାରଣ ସିଟ୍ଟା ଚିରି ଯାଇଛି ନା, ଦେଖାଯାଉ କ'ଣ ହେଉଛି। ଆଉ ଫିଲହାଲ ତ ଜବର ଭୋକ ଗାଡ଼ି ଗୁପଚୁପ ଖାଇଦେଇ ଯିବା, ଯାହା କାମ କରିବା। ଦୁଇ ତିନିଟା ଦୋକାନ ବୁଲିଲେ, ଭଲ କଭର ପାଇଲେନି, ସିଧା ଘରକୁ। ଭଲ କଭରଟା ମିଳିଲାନି। ଓକେ, ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଭଲ କଭର ଯଦି ପାଇବେ ପକେଇଦେବା। ଆଉ ସିଧା ଘରକୁ ତ ଖାଇଦେଇ ଆଇଲେ। ଆଉ ଟାଇମ୍ ହେଲାନି 4ଟା, ଯିବା, ଦୋକାନ ବି ବୁଲିବାର ଅଛି ନା, ଯାଉ ଚାଲ। ଆଉ ହ୍ୟାଲୋ, ଆପଣ ଦେଖିପାରୁଥିବେ ଲେଖା, ଦ୍ରୁତ ଗତି ଦୁଃଖ ଦିଏ, ଦ୍ରୁତ ଗତି ଆନନ୍ଦ ଦିଏ। ମାନେ ଟ୍ରକ୍ ମାନେ ପଛ ଲେଖା ମସ୍ତ ମସ୍ତ ଜିନିଷ ମାନେ ସବୁ ଲେଖିଥିବେ, ପଢ଼ିବ ଥରେ ଦେଖି। ହ୍ୟାଲୋ ଦୋସ୍ତ, ଫିଲହାଲ ତ ଜଷ୍ଟ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଫିଲହାଲ ତ ଧୋଇ ଧାଇ ହେଇଗଲି, ଧୋଇ ଦେଇକି ଜଷ୍ଟ ଫିଲହାଲ ଟାଇମ୍ ହେଲାଣି 5ଟା। ତ ଅଭି ବର୍ତ୍ତମାନ ଜଷ୍ଟ ଘରେ ଟିକେ ଖାଇଦେଇକି ଫିଲହାଲ ଯିବା ଦୋକାନକୁ। ଦୋକାନ 2 ଦିନ ବସିବା, ବସିଲା ପରେ ତାପରେ ଘରକୁ ଆସିବା, ଖାଇ ପିଇକି ଯେଉଁ ବ୍ଲଗ୍ ଅଛି ତାକୁ ଏଡ଼ିଟିଂ କରିବା, ଏଡ଼ିଟିଂ କଲା ସରିଲା। ଆଉ ଓକେ, I Hope ये ब्लॉग टी अच्छा लगा, लाइक करना, सब्सक्राइब करना, कमेंट देना। मिलते हैं नेक्स्ट प्रोग्राम। Take care and bye bye.